Hi friends, good morning, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଗୋଟେ ବଢ଼ିଆ ସୁନ୍ଦର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଦେଖନ୍ତୁ ଏଠି ମୁଁ କ'ଣ କ'ଣ ନେଇଛି। ତ ଆଜି ଯେହେତୁ ପନିର ଦେଖେଇଛି, ତ ମୁଁ ଆଜି ଗୋଟେ ପନିରର ବଢ଼ିଆ ରେସିପି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି ତା ପାଇଁ। ତ ତା ପାଇଁ ନେଇଛି ଆଳୁ, ପନିର ମୁଁ ଭଲ ଭାବେ କାଟିକି ରଖିଦେଇଛି। ଆଉ ଏଠି ନେଇଛି କସୁରୀ ମେଥି ଆଉ ଟିକେ ଲଙ୍କା ଗୁଣ୍ଡ। ଆଉ ଏତିକି ଯେଉଁ ମସଲା ଗୁଣ୍ଡ ଅଛି ନା, ତା ଭିତରୁ ଆମେ ସବୁ ୟୁଜ୍ କରିବାନି, ଖାଲି ପଞ୍ଚ ଫୁଟଣ, ହଳଦୀ, ଏଇ ଦୁଇଟା ହିଁ ସେଇ ଡବା ଭିତରୁ ଆମେ ୟୁଜ୍ କରିବା। ତ ଏଠି ନେଇଛି ମୁଁ ଲୁଣ। ଲୁଣ ମୁଁ ଟିକେ ଅଲଗା ଜାଗାରେ ରଖିଛି, ଯେହେତୁ ମୋର ନବରାତ୍ରି ଚାଲିଛି। ଲୁଣ ଟିକେ ସେଥିରୁ ଆଡ଼୍ କରିବା। ଆଉ ହଳଦୀ, ପଞ୍ଚ ଫୁଟଣ ତ ଦେଖେଇଲି। ଆଉ ମେନ୍ ହେଉଛି ଆମେ ଏଠି ନେବା ହେଙ୍ଗୁ। ଆଉ ହେଙ୍ଗୁଟା ଟିକେ ଆଡ଼୍ କରିବା, ତ ହେଙ୍ଗୁର ଟେଷ୍ଟ ବି ଟିକେ ଭଲ ଆସେ। ଆଉ ଏଠି ମୁଁ ଅଲରେଡ଼ି ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଅଦା, ଜିରା, ଟମାଟୋ, କଞ୍ଚା ଲଙ୍କା ମୁଁ ତାକୁ ପେଷ୍ଟ ବନେଇ ଦେଇଛି। ଆଉ ଏଠି ଏକ୍ସଟ୍ରା ଗୋଟେ ଜିନିଷ ଆଡ଼୍ କରିବା, ପୋସ୍ତ। ଯେଉଁମାନେ ପୋସ୍ତ ଆଡ଼୍ କରିକି ପନିର ଖାଇଛନ୍ତି, ଜାଣିଥିବେ ତା'ର ଟେଷ୍ଟ। ଆଉ ଯେଉଁମାନେ ଆଡ଼୍ କରିନାହାନ୍ତି, ପ୍ଲିଜ୍ ଆଡ଼୍ କରିକି ଥରେ ଦେଖନ୍ତୁ। ତ ମୁଁ କେମିତି କ'ଣ କରୁଛି ତରକାରୀଟା, ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ହେଲେ ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ ଆମେ ଆଳୁଟାକୁ ଟିକେ ଫ୍ରାଏ କରିଦେବା। ତ ଆଳୁ ଫ୍ରାଏ ହେଇସାରିଲା ପରେ ପନିରଟାକୁ ଫ୍ରାଏ କରିବା, ହାଲକା ହାଲକା ଫ୍ରାଏ କରିବା। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇ ନେଇଯାଇଛି। ତ ଏଥିରେ ମୁଁ ଟିକେ ଦେଶୀ ଘିଅ ପକାଉଛି। ଆଉ ଦେଶୀ ଘିଅର ଟେଷ୍ଟ ସବୁଠୁ ନିଆରା, ଏଇଟା ଆପଣମାନେ ଜାଣିଛନ୍ତି। ଯେକୌଣସି ତରକାରୀରେ ଆଡ଼୍ କଲେ ବି ତାର ଟେଷ୍ଟ ଗୋଟେ ଅଲଗା ଆସେ। ତ ଏଇ ଘିଅରେ ହିଁ ଆମେ ଆଳୁଟାକୁ ଭାଜିବା। ଯେହେତୁ ଏବେ ନବରାତ୍ରି ଚାଲିଛି, ତ ମୁଁ ଘିଅରେ ହିଁ ସବୁ ଜିନିଷ କରୁଛି। ତ ଘିଅରେ ଆମେ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଆଳୁଟାକୁ ଟିକେ ହାଲକା ଭାଜିଦେବା। ଭାଜି ସାରିଲା ପରେ ପନିରଟାକୁ ଭାଜିବା। ତ ଦେଖନ୍ତୁ, ଏଠି ଆଳୁଟାକୁ ମୁଁ ପକେଇକି ଟିକେ ହାଲକା ଲୁଣ ପକେଇ ଦେଇଛି। ଲୁଣ ପକେଇଲେ ଟିକେ ଜଲ୍ଦି ହେଇଯାଏ ଆଳୁ। ତ ଚାଲନ୍ତୁ, ଆଳୁଟାକୁ ଏଠି ଭଲ ଭାବରେ ଫ୍ରାଏ କରିଦେଲି। ଆଉ ଏବେ ଘୋଡ଼େଇକି ତାକୁ ଟିକେ ସମୟ ଛାଡ଼ିଦେବା, ଯେଉଁଥିରେ କି ସେ ଆଳୁଟା ଟିକେ ସିଝିଯିବ। ତ ଏଠି ଦେଖନ୍ତୁ, ଆଳୁ ଅଲରେଡ଼ି ଫ୍ରାଏ ହେଇଯାଇଛି। ତ ଏଠି ପକେଇ ଦେଇଛି ମୁଁ ପନିର। ପନିରଟାକୁ ବେଶୀ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବିନି, ହାଲକା ଫ୍ରାଏ କରିବି, ନହେଲେ ସେଇଟା ଗୋଟେ ଚିମିଡ଼ିଆ ଟାଇପ୍ର ଲାଗେ ନା। ତ ହାଲକା ଫ୍ରାଏ କରିକି ତାକୁ ବାହାର କରିଦେବା। ତ ସବୁ ଜିନିଷକୁ ହାଲକା ହାଲକା ଫ୍ରାଏ କଲେ ଭଲ। ଆଳୁଟା ଟିକେ ଅଧିକା ଫ୍ରାଏ ହେଇଗଲା ମୋର, କାରଣ ମୁଁ ଆଉ ଗୋଟେ କାମରେ ବ୍ୟସ୍ତ ରହିଗଲି, ତ ସେଥିପାଇଁ ଆଳୁଟା ମୋର ବେଶୀ ଫ୍ରାଏ ହେଇଗଲା। ତାହେଲେ ଏତେ ବି ଫ୍ରାଏ ଦରକାର ନାହିଁ ଆଳୁର। ତ ଚାଲନ୍ତୁ, ପନିରଟା ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ତରକାରୀଟାକୁ ଷ୍ଟାର୍ଟ କରିବା। ତ ସେମ୍ ଘିଅରେ ହିଁ ମୁଁ କରିଛି, ଆଉ କୌଣସି ଏକ୍ସଟ୍ରା ଘିଅ ମୁଁ ଆଡ଼୍ କରିନି। ତ ସେଇ 2 ସ୍ପୁନ୍ ଘିଅରେ ହିଁ ମୋର ପନିର ଆଉ ଆଳୁ ଦୁଇଟା ଯାକ ଭଜା ହେଇଗଲା। ତ ଏଠି ଦେଖନ୍ତୁ, ପନିରଟା ଅଲରେଡ଼ି ମୋର ଭାଜି ହେଇଗଲାଣି। ତ ଏଥିରେ ମୁଁ ଆଉ ଗୋଟେ ସ୍ପୁନ୍ ନେଇଛି ଦେଶୀ ଘିଅ। ସେଥିରେ ଆମେ ପକାଇବା ପଞ୍ଚ ଫୁଟଣ। ଅଳ୍ପ ଟିକେ ପକାଇବେ, କାହିଁକି ନା ଛୋଟ ଛୁଆମାନେ ଖାଇବେ, ତା ଦେହରେ ମେଥିର ଫ୍ଲେଭରଟା ପାଟି ଗଲେ ନା ତାଙ୍କୁ ଭଲ ଲାଗେନି। ତ ତାପରେ ମୁଁ ଆଡ଼୍ କରିଥିଲି ହେଙ୍ଗୁ। ତାପରେ ପକାଇଲି ଅଦା, ଜିରା, ଟମାଟୋ, କଞ୍ଚା ଲଙ୍କା ଯେଉଁ ପେଷ୍ଟ କରିଥିଲି, ତାକୁ ଆଡ଼୍ କରିଦେଲି। ସେ ଟିକେ କଷି ହେଇଗଲା ପରେ ଆମେ ଆଡ଼୍ କରିବା ଟିକେ ହାଲକା ଲୁଣ ଆଉ ହଳଦୀ, ଯାହା ବି ଆପଣଙ୍କର ଯାହା ଗୁଣ୍ଡ ମସଲା ଆପଣ ପକାଇ ପାରିବେ। ତ ତାକୁ ଆଡ଼୍ କରିଦେଲି। ତ ସବୁ ଗୁଣ୍ଡ ମସଲା ଆଡ଼୍ କଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ଲଙ୍କା ଗୁଣ୍ଡ ଆଉ କସୁରୀ ମେଥି। କସୁରୀ ମେଥିଟା ଆପଣ ପରେ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ସବୁବେଳେ ଟିକେ ମସଲା କଷିଲା ବେଳେ ହିଁ ଆଡ଼୍ କରିଦିଏ, କାରଣ ତା'ର ସ୍ମେଲଟା ପାଇଁ, ସ୍ମେଲ୍ ପଳେଇବା ପାଇଁ। ତ ତାପରେ ଆମେ ଏବେ ଏଠି ପକାଇଦେବା ଯେଉଁ ପୋସ୍ତ ଥିଲା ନା, ପୋସ୍ତଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଭଲ ଭାବରେ। ତ ପୋସ୍ତଟାକୁ ପକାଇକି ସେ ମସଲାଟାକୁ ଟିକେ କଷିଦେବା, କାରଣ ପୋସ୍ତର ବି ଗୋଟେ କଞ୍ଚା ସ୍ମେଲ୍ ଥାଏ। ତାପରେ ମୁଁ ପକାଇ ଦେଇଛି ଟିକେ ଗରମ ମସଲା ଟିକେ। ଯେହେତୁ ଏଇଟା ଘର ତିଆରି ଗରମ ମସଲା, ତ ତା'ର ସ୍ମେଲଟା ବହୁତ ହାର୍ଡ଼। ତ ସେଥିପାଇଁ ମୁଁ ତରକାରୀ ମସଲା କଷିଲା ବେଳେ ହିଁ ପକାଇଦିଏ। ଆପଣମାନେ ଚାହିଁଲେ ତରକାରୀ ହେଇସାରିଲା ପରେ ବି ପକାଇ ପାରିବେ। ତ ଏଠି ଯେଉଁ ମସଲା ପାଣି ଥିଲା, ତ ମସଲା ପାଣିଟାକୁ ବି ଏଥିରେ ଆଡ଼୍ କରିଦେଇକି ୟାକୁ ଏବେ ଆମେ ଭଲ ଭାବରେ କଷିଦେବା ମସଲାଟାକୁ। ତ ଦେଖନ୍ତୁ, ଏଠି ମସଲାଟା ଅଲରେଡ଼ି କଷିବା ଉପରେ, ମାନେ କଷିବା, ଆମେ ଟିକେ ସମୟ କଷିବା, 5ରୁ 10 ମିନିଟ୍ ପୁରା ବଢ଼ିଆ ଭାବେ କଷିବା। ତ ଚାଲନ୍ତୁ, ଏଇ କଷିବା ଭିତରେ ହିଁ ମୁଁ ଏଥିରେ ଆଳୁ ଆଡ଼୍ କରିଦେବି, କାହିଁକିନା ଆଳୁଟା ଯେହେତୁ ଟିକେ ହାଲକା କମ୍, ମାନେ ସିଝି ନଥିଲା ଭଲ ଭାବରେ ଫ୍ରାଏ କଲାବେଳେ। ତ ଦେଖନ୍ତୁ, ମୁଁ ଏବେ ଆଗକୁ ଆଳୁଟା ବି ଆଡ଼୍ କରିଦେବି ଏଥିରେ। ତ କଣ୍ଟିନ୍ୟୁ ଦେଖୁଥାନ୍ତୁ, କେମିତି କ'ଣ ହେଉଛି ଆପଣ ଜାଣିପାରିବେ। ବିଲକୁଲ ବି ସ୍କିପ୍ କରିବେନି ମସଲା କଷିଲା ବେଳେ। ହଁ, ଆପଣ ଟିକେ ସ୍କିପ୍ କରିପାରନ୍ତି, କାରଣ ଆପଣ ସମସ୍ତେ ଜାଣିଛନ୍ତି କେମିତି ମସଲା କଷା ହୁଏ। କିନ୍ତୁ କେମିତି କ'ଣ ମୁଁ ୟୁଜ୍ କରୁଛି, କ'ଣ କ'ଣ, ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ପୁରା ଦେଖିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ଆଳୁଟାକୁ ଆଡ଼୍ କରିଦେଲି, କାରଣ ଆଳୁ ଯେହେତୁ ସିଝି ନଥିଲା ଭଲ ଭାବରେ, ତ ଆଳୁଟା ଟିକେ ମସଲାରେ କଷିଦେଲି। ତ କଷିଲା ମାନେ ମସଲା କଷି ହେବା ସହିତ ଆଳୁ ବି ଟିକେ ହାଲକା ସିଝିଯିବ ତା ସାଙ୍ଗରେ। ତ ଆପଣଙ୍କର ଯେତିକି ଯାହାର ରିକ୍ୱାରମେଣ୍ଟ, ସେତିକି ପାଣି ଦେବେ। ମୋର ଏତିକି ରିକ୍ୱାରମେଣ୍ଟ ଅଛି, ତ ମୁଁ ଏତିକି ପାଣି ଦେଲି। ଆଉ ପାଣି ବେଶୀ ଲାଗିଲେ ବି ପୋସ୍ତ ଯେହେତୁ ପଡ଼ିଛି, ଟିକେ ଯେତେବେଳେ ଥଣ୍ଡା ହେଇଯିବ ନା ତରକାରୀଟା, ତ ସେଇଟା ତରକାରୀଟାକୁ ବହଳିଆ କରିଦେବ। ତ ଏଠି ଦେଖନ୍ତୁ, ପାଣି ଫୁଟିବା ଆରମ୍ଭ ହେଲାଣି। ତ ସେଇ ସମୟରେ ହିଁ ଆମେ ପନିର ଆଡ଼୍ କରିଦେବା। ପନିରଟା ପୁରା ଲାଷ୍ଟକୁ ଆଡ଼୍ କଲେ କ'ଣ ହେବ ନା, ମସଲା ସହିତ ପନିରର ଗୋଟେ ଅଲଗା ପ୍ରକାର ଆସିଯିବ, ପନିର ଅଲଗା ଅଲଗା ଲାଗିବ, ମାନେ ସାଧା ଲାଗିବ। ତ ସେଥିପାଇଁ ମସଲା ସହିତ ହିଁ ଆଡ଼୍ କରିଦେବା। ତ ଏଠି ଦେଖନ୍ତୁ, ତରକାରୀଟା ଫୁଟିଗଲାଣି, ଅଲରେଡ଼ି 10 ମିନିଟ୍ ଫୁଟି ସାରିଲାଣି। ତ ମୋର ତରକାରୀ ରେଡ଼ି ହେଇଯାଇଛି। ତ କେମିତି କ'ଣ ଲାଗୁଛି ତରକାରୀଟା, ନିହାତି କମେଣ୍ଟ କରିକି ଜଣେଇବେ ପନିର ତରକାରୀ।